ଯେଉଁମାନେ ଯେଉଁ 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ତେବେ ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଆମ ସହିତ ସୁଧୀର କୁମାର ସାମଲ ରହିଛନ୍ତି। ସାର୍, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଆଜି ପୁଣି ଥରେ ଆପଣଙ୍କ ନାଁ ଘୋଷଣା ହେଇଛି। 2019ରେ ମଧ୍ୟ ଆପଣ ଜିତିଥିଲେ ଏବଂ ଗୋଟେ ବଡ଼ ବ୍ୟବଧାନ ଜିତିଥିଲେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଏବଂ ନମସ୍ୟ ହେବି ଯେ ଦ୍ୱିତୀୟ ବାର ସେ ମୋ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ତଥା ଜିଲ୍ଲାକୁ ବହୁତ ଭରସା ବିଶ୍ୱାସ କରି ରଖନ୍ତି ଏବଂ ବିଗତ ଦିନରେ ନିର୍ବାଚନ ଏମ୍ପି ସେଗମେଣ୍ଟରେ ସାତଟି ଯାକ ଏମ୍ଏଲ୍ଏ ଜିତିଥିଲେ ଏବଂ ଏମ୍ପି ଜିତିଥିଲେ ଏବଂ ଢେଙ୍କାନାଳ ଜିଲ୍ଲାକୁ, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀକୁ ସେ ବାରମ୍ବାର ଦୌରା କରିକିନି ବିଭିନ୍ନ ସମୟରେ ମଠ, ବାଡ଼ି, ମନ୍ଦିର ଏବଂ ଜୋରନ୍ଦା ଗାଦିରେ ଯେଉଁ ସମସ୍ୟା ଥିଲା ତାକୁ ସମାଧାନ କରିବା ଏବଂ ଡ୍ରିଙ୍କିଂ ୱାଟର କେମିତି ସହରବାସୀ ପାଇପାରିବେ, ମହାନଦୀ ପାଣି 98 କ୍ରୋର୍ସର ତାଙ୍କ ପ୍ରୋଜେକ୍ଟ ସେ କରିଛନ୍ତି ସେ କାର୍ଯ୍ୟକ୍ରମ। ଏବଂ ବିଭିନ୍ନ ସମୟରେ ମଠ, ବାଡ଼ି, ମନ୍ଦିରଠୁ ଆରମ୍ଭ କରି ଯୁବ ଛାତ୍ର ମହିଳାଠୁ ଆରମ୍ଭ କରି କୃଷକଠୁ ଆରମ୍ଭ କରି କାଳିଆ ଯୋଜନା, ବିଏସ୍କେୱାଇ, ନବୀନ କାର୍ଡ଼ ଏବଂ ଏବେକା ଦିନରେ ଗୋଟିଏ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଇଛନ୍ତି, ସେଇଟା ହେଉଛି ମ୍ୟାଜିକ୍ କାର୍ଡ଼। ସେ ମ୍ୟାଜିକ୍ କାର୍ଡ଼ରେ କେବଳ ଯୁବ ଯୁବତୀ ପାଇଁ ସ୍ୱର୍ଣ୍ଣମୟ ବର୍ଷ ହେବ। 2036 ପାଇଁ ଆମ 100 ବର୍ଷ ପୂରଣ କରିବାକୁ ଯାଉଛି ବିଜୁ ଜନତା ଦଳ, ତାକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମକୁ କରାହେଉଛି। ଯୁବ ଛାତ୍ର କିଭଳି ଭାବରେ ନିଜ ଗୋଡ଼େ ନିଜେ ଛିଡ଼ା ହେବେ, ନିଜ ଗୋଡ଼େ ନିଜେ ଛିଡ଼ା ହେଇକିନି ସେଲ୍ଫ ତାଙ୍କର ରୋଜଗାରକ୍ଷମ ହେଇପାରିବେ, ଏ ମ୍ୟାଜିକ୍ କାର୍ଡ଼ ଦ୍ୱାରା ତାଙ୍କୁ କରାହେଇଛି। ସେ ମ୍ୟାଜିକ୍ କାର୍ଡ଼ର ଆବେଦନ ବି ସେମାନେ ତାରିଖ ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ଭରସା ରଖିଛନ୍ତି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପ୍ରତି, ନିଶ୍ଚିତ ଭାବେ ବିପୁଳ ଭୋଟ ବ୍ୟବଧାନରେ ଆମେ ବିଜୟୀ ହେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେହି ରୋକିପାରିବେନି ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବା ପାଇଁ। ଇଏ ହେଉଛି 4.5 କୋଟି ଲୋକଙ୍କର ବିଜୟ ହେବ ଏବଂ 4.5 କୋଟି ଲୋକଙ୍କର ମୁଖିଆ ଯିଏ ସବୁବେଳେ 4.5 କୋଟି ଲୋକଙ୍କର ଦେଖଭାଲ କରିବା ପାଇଁ ଆଗକୁ ବଢ଼ନ୍ତି ଏବଂ ତାଙ୍କର ଯାହା ଯାହା ଭାବନ୍ତି ତାଙ୍କ ଭାବନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯିଏ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟ ଦିନ ରାତି ଏକାକାର କରିକିନି ଆଗକୁ କାର୍ଯ୍ୟକ୍ରମ କରନ୍ତି ଏବଂ ତାଙ୍କ ସହିତ ଆମର ଦଳର ସାଧାରଣ ସମ୍ପାଦକ ଯିଏକି ଆମର ବବି ଭାଇ ଅଛନ୍ତି, ଯିଏକି ଦିନ ରାତି ଅହରହ କିଭଳି ଭାବରେ ଦଳ ସୁଦୃଢ଼ ହେବ, ଦଳ କିଭଳି ଭାବରେ ଭଲ ଆଗକୁ ଯିବ ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଇଏ ସବୁ କାର୍ଯ୍ୟକ୍ରମ ଶ୍ରେୟ 4.5 କୋଟି ଲୋକଙ୍କ ପାଇଁ ଯିବ ଏବଂ 4.5 କୋଟି ଲୋକ ନିଶ୍ଚିତ ଭାବରେ ବିଜୟ ହାସଲ କରାଇବେ ଏବଂ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ବିପୁଳ ଭୋଟରେ ବିଜୟ କରିବ।
ସାର୍, କ'ଣ ରଣନୀତି ନେଇ ମଇଦାନକୁ ଆପଣ ଓହ୍ଲାଇବେ ଏବଂ ପୁଣି ଥରେ ଲୋକଙ୍କର ଆସ୍ଥା ଭାଜନ ନେବେ ବୋଲି ବିଶ୍ୱାସ ରହିଛି?
ରଣନୀତି କ'ଣ, ଗଲାଥର 19 ମସିହାରେ ଆମର ଯାହା ମାନିଫେଷ୍ଟୋ ଥିଲା, ଆମେ ସହରବାସୀଙ୍କୁ କଲ୍ୟାଣୀ ମଣ୍ଡପ ଅଧିକା ଦେଇପାରିବୁ, ସହର କିଭଳି ସୌନ୍ଦର୍ଯ୍ୟକରଣ ହେଇପାରିବ, କାର୍ଯ୍ୟକ୍ରମ ହେଇସାରିଛି। ଏବଂ 19 ମସିହାରେ ଆମର ଗୋଟିଏ ଥିଲା ଯେ କିଭଳି ଭାବରେ ସହରବାସୀ ପିଇବା ପାଣି ପାଇବେ, 98 କ୍ରୋର୍ସ ପ୍ରୋଜେକ୍ଟ ଆରମ୍ଭ ହୋଇଯାଇଛି, ପିଇବା ପାଣି ପାଇବେ। ଏବଂ ଗୋଟିଏ ମୁଦ୍ଦା ଅଛି, ମୋର ଡ୍ରିମ୍ ପ୍ରୋଜେକ୍ଟ ଅଛି ଯେ ସହର ଆମର ଛୋଟ ସହର, ନ୍ୟାରୋ ରୋଡ, ତ କିଭଳି ଭାବରେ ଡ୍ରେନେଜ ସିଷ୍ଟମର ଆମେ କିଭଳି ବଞ୍ଚିପାରିବା।
କରାଯାଇଛି, କିଛି କରିବାକୁ ବାକି ଅଛି, ତାକୁ ନେଇ ସେଇ ମୁଦ୍ଦା ନେଇ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବା ପାଇଁ ମଧ୍ୟ ସମସ୍ତେ ଆଶାବାଦୀ ରହିଛନ୍ତି। ପୁଣି ଥରେ ଆଲୋଚନାକୁ ଫେରିବା। ଥବିର ଆମ ସହ ଯୋଡ଼ି ହେଉଛନ୍ତି ଲଗାତାର ଭାବରେ। ଥବିର, ଦେଖନ୍ତୁ, ପାଖାପାଖି 2 ସପ୍ତାହ ଧରି ମେଣ୍ଟ ଚର୍ଚ୍ଚା ହେଲା, ମେଣ୍ଟ ହବ ହବନି ହବ ହବନି ଚାଲିଲା। ତାପରେ ପରେ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କଲା ଲୋକସଭା ପାଇଁ ଏବଂ ଏବେ ବିଜେଡି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି।
ଯେଉଁ ମେଣ୍ଟ ଚର୍ଚ୍ଚା ଚାଲିଥିଲା, ସେଇ ମେଣ୍ଟ ଚର୍ଚ୍ଚାକୁ ନେଇ ଆଶା ଆଶଙ୍କା ଏବଂ ଦ୍ୱନ୍ଦ୍ୱରେ ଥିଲେ ପ୍ରାର୍ଥୀ। ତାପରେ ଯଦିଓ ସ୍ପଷ୍ଟ ହେଲା ଦୁଇ ଦଳ ପକ୍ଷରୁ, ଆଜି ଯେଉଁ ବିଜେଡିର ତାଲିକା ଆସିଲା ଏବଂ ପୂର୍ବରୁ ମଧ୍ୟ ଗତ 2-3 ଦିନ ପୂର୍ବରୁ ବିଜେପିର ଲୋକସଭା କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେବା ପରେ ଚିତ୍ର ସ୍ପଷ୍ଟ ହୋଇସାରିଲା। ଏହି କ୍ରମରେ ଯଦି ଆପଣ ଦେଖିବେ, ଏଥର ପ୍ରଥମ ଥର ପାଇଁ କ୍ୟାଣ୍ଡିଡେଟ୍ ଯଦି ଆପଣ କଟିବେ, କାହାର ଟିକେଟ୍ କଟିଛି ସେଇ ତାଲିକାକୁ ଯଦି ଦେଖିବେ, ତାହେଲେ ପାଟକୁରାର ସାବିତ୍ରୀ ଅଗରୱାଲ ଏବଂ ବସ୍ତାର ନିତ୍ୟାନନ୍ଦ ସାହୁ, ଏଇ ଦୁଇ ଜଣଙ୍କ ଟିକେଟ୍ କଟିଛି। ଏବଂ ଅଦଳ ବଦଳ ଯଦି କ୍ୟାଣ୍ଡିଡେଟ୍ କୁହାଯାଏ, ତାହେଲେ ସଞ୍ଜୀବ ମଲ୍ଲିକକୁ ବର୍ତ୍ତମାନ ଭଦ୍ରକ ପଠାଯାଇଛି ଏବଂ ଭଣ୍ଡାରୀ ପୋଖରୀ ଯଦି ଆପଣ କହିବେ, ତାହେଲେ ସଞ୍ଜୀବ ମଲ୍ଲିକ ଏଥର ନିର୍ବାଚନ ଲଢ଼ିବେ ଏବଂ ଭଦ୍ରକକୁ ପ୍ରଫୁଲ୍ଲ ସାମଲଙ୍କ ନାଁ ଘୋଷଣା କରାଯାଇଛି, ଯେଉଁଥିରେ କି ସେ ନିର୍ବାଚନ ଲଢ଼ିବେ। ଯାହା ପୂର୍ବରୁ ମଧ୍ୟ ପୁରୀ ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଥିଲେ, ବ୍ରହ୍ମଗିରିରେ ବର୍ତ୍ତମାନ ଯାହା ଉମା ସାମନ୍ତରାୟଙ୍କ ନାଁ ସାମ୍ନାକୁ ଆସିଛି ଏବଂ ସତ୍ୟବାଦୀରେ ଯଦି କୁହାଯାଏ, ତାହେଲେ ସଞ୍ଜୟ ଦାସ ବର୍ମା ସେଠାରୁ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ଏବଂ ସେଇଭଳି ଯଦି ନୂଆ ମୁହଁ ତାଲିକା ଯାହା ମୁଁ କହୁଥିଲି, ପୁରୀରେ ସୁନୀଲ ମହାନ୍ତି ଏବଂ ବିଶେଷ କରି ଯଦି ଆପଣ କଟକ ସଦରରେ ଯଦି ଆପଣ ଦେଖିବେ, ପୁରୁଣା କ୍ୟାଣ୍ଡିଡେଟ୍ ଭାବରେ ଚନ୍ଦ୍ରସାରଥୀ ବେହେରାଙ୍କ ନାଁ ଅଛି ଏବଂ ପାଟକୁରାରେ ଅରବିନ୍ଦ ମହାପାତ୍ର ଏବଂ ଚିକିଟିରେ ଚିନ୍ମୟାନନ୍ଦ ସୁରପ ଦେବ, ଯିଏକି ଉଷା ଦେବୀଙ୍କ ପୁଅ ଅଛନ୍ତି, ତାଙ୍କୁ ଟିକେଟ୍ ଦଳ ଦେଇଛି। ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀ କୁହାଯାଏ, ତାହେଲେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହିସାବରେ ରାୟଗଡ଼ାରେ ଯଦି ଆପଣ ଦେଖିବେ, ଅନୁସୟା ମାଝୀଙ୍କୁ ଦଳ ଟିକେଟ୍ ଦେଇ ପୁଣି ଥରେ ମହିଳା କାର୍ଡ ଖେଳିଛି, କାରଣ ସେଠି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜିତିଥିଲେ, ଯେଉଁଥିରେ କି ବିଜେଡି ଗତଥର ହାରିଥିଲା।
ତବେ ଗୋପାଳପୁର ଆସନ ବହୁତ ରୋଚକ ଆସନ, ସେଇଠି ବିକ୍ରମ ପଣ୍ଡା।
ବ୍ରହ୍ମପୁର ଯାଇ ଗୋପାଳପୁରରେ।
କରାଯାଇଛି। ଏମ୍ପି ଆସନ କ୍ଷେତ୍ରରେ ବ୍ରହ୍ମପୁରର ନାଁ ନାହିଁ ଏବଂ ଯଦି ଗୋପାଳପୁର କଥା କୁହାଯାଏ, ତାହେଲେ ଭାରତୀୟ ଜନତା ପାର୍ଟିର ଏମ୍ପି କ୍ୟାଣ୍ଡିଡେଟ୍ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସ୍ପଷ୍ଟ ହୋଇସାରିବା ପରେ ବିକ୍ରମ ପଣ୍ଡା, ଯିଏ ବିଜେଡ଼ିର ବର୍ତ୍ତମାନ ବ୍ରହ୍ମପୁର ସିଟିଂ ଏମ୍ଏଲ୍ଏ ଅଛନ୍ତି, ତାଙ୍କୁ ଗୋପାଳପୁରର କ୍ୟାଣ୍ଡିଡେଟ୍ ଭାବରେ, ବିଧାୟକ ପ୍ରାର୍ଥୀ ଭାବରେ ବର୍ତ୍ତମାନ ବିଜୁ ଜନତା ଦଳ ନାଁ ଘୋଷଣା କରିଛି। ଯଦି ଆପଣ ଗଞ୍ଜାମ ରାଜନୀତିକୁ ଯଦି ଦେଖାଯାଏ, ତାହେଲେ ବିଜୁ ଜନତା ଦଳ ସହିତ ସମ୍ପର୍କ ଛିନ୍ନ ହେବା କୁହନ୍ତୁ, ବିବାଦ ହେବା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯେଉଁ ଖୋଲା ଚ୍ୟାଲେଞ୍ଜ କଲେ, ତାପରେ ଯଦି ବାଦ ବିବାଦ କ୍ଷେତ୍ରରେ ଯଦି କୁହାଯାଏ, ତାହେଲେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିର ସଂସଦୀୟ ବା ସାଂସଦ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇବାକୁ ଥିବାବେଳେ ବର୍ତ୍ତମାନ ବିକ୍ରମ ପଣ୍ଡା ଗୋପାଳପୁରର ବିଧାୟକ ପ୍ରାର୍ଥୀ ଭାବରେ ଲଢୁଛନ୍ତି ଏବଂ ତାଙ୍କ ଜାଗାରେ କାହାକୁ ଘୋଷଣା କରିବ ଦଳ ଟିକେଟ୍, ତାହା ସ୍ପଷ୍ଟ କରିନି ଏବଂ ଯେଉଁ 71 ତାଲିକା ଆସିଛି, ସେଥିରେ ସେଇ ନାଁ ନାହିଁ। ଏବଂ ଅନ୍ୟ ଏକ ଯଦି ଆପଣ ଦେଖିବେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ଯଦି କୁହାଯାଏ, ତାହେଲେ ଯାଜପୁରର ସୁଜାତା ସାହୁ, ଯେଉଁଟାକି ସରପ୍ରାଇଜ ଅଛି ସବୁ ସମ୍ପୂର୍ଣ୍ଣ ଭାବରେ, କାରଣ ଦଳ ପକ୍ଷରୁ କୁହନ୍ତୁ, ରାଜନୀତିକ ସମୀକ୍ଷକ କୁହନ୍ତୁ, ଉପକୂଳ ଓଡ଼ିଶାରେ କୁହନ୍ତୁ, ତାହେଲେ ସୁଜାତା ସାହୁ ନୂଆ କ୍ୟାଣ୍ଡିଡେଟ୍ ଭାବରେ ମହିଳା କାର୍ଡ ଖେଳିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ସୁଜାତା ସାହୁ ସେଠି ପ୍ରାର୍ଥୀ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ସେଠାରେ ଯିଏ ସିଟିଂ ଏମ୍ଏଲ୍ଏ ଥିଲେ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ସମ୍ବଲପୁରର ଲୋକସଭା କ୍ୟାଣ୍ଡିଡେଟ୍ ଭାବରେ ମଧ୍ୟ ଲଢ଼େଇ କରିବା ପାଇଁ ନାଁ ଘୋଷଣା କରାଯାଇଛି। ଅନ୍ୟପଟେ ଯଦି ଆପଣ କହିବେ, ବଲାଙ୍ଗୀରରେ ଯେଉଁଟାକି ନରସିଂହ ମିଶ୍ର ଜିତି ଆସୁଥିଲେ, ଯିଏକି କଂଗ୍ରେସର ଟାଣୁଆ ନେତା, ତାଙ୍କ ସିଟ୍ ଯଦି ଆପଣ ବିଜୁ ଜନତା ଦଳର ରଣନୀତି କୁହାଯାଏ, ତାହେଲେ କଲିକେଶ ସିଂହଦେଓ, ଯିଏକି ଗତଥର ଲୋକସଭା ପ୍ରାର୍ଥୀ ଭାବରେ ହାରିଥିଲେ ମଇଦାନରେ, ତାଙ୍କୁ ଏମ୍ଏଲ୍ଏ ଟିକେଟ୍ ଦେଇ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଭାବରେ ବିଜୁ ଜନତା ଦଳ ଏଥର ଏସିଡ୍ ଟେଷ୍ଟ ଦେବାକୁ ଯାଉଛି ବା ପରୀକ୍ଷାମୂଳକ ଭାବରେ ତାଙ୍କ ନାଁ ଘୋଷଣା କରିଛି, ଏଇଥିପାଇଁ ଯେ ସେ ଆନୁଷ୍ଠାନିକ ଭାବରେ କଲିକେଶ ନାରାୟଣ ସିଂହଦେଓ ମଇଦାନରେ ଲଢ଼େଇ କରିବେ।
ଆଚ୍ଛା, ଏ ସବୁ ଭିତରେ ଥବିର ଟିକେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇକି ଯଦି ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିବା, ତାକୁ ନେଇକି ଟିକେ ରୋଚକ ସ୍ଥିତି।
ନିଶ୍ଚିତ ଭାବରେ ଯଦି ଆପଣ କେନ୍ଦ୍ରାପଡ଼ା କଥା କହିବା, ତାହେଲେ ସବୁଠୁ ଅଧିକ ମାର୍ଜିନରେ ଗତ ଥର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଯିଏକି ଅନୁଭବ ମହାନ୍ତି ଥିଲେ, ସେ ଜିତିଥିଲେ ଲକ୍ଷାଧିକ ମାର୍ଜିନରେ। ଏଥର ଅଂଶୁମାନ ମହାନ୍ତି, ଯିଏକି ଗତଥର ହାରିଥିଲେ କଂଗ୍ରେସର ଏମ୍ଏଲ୍ଏ ଟିକେଟ୍ ପାଇ, ଏଥର ସେ ନିକଟରେ ଗତ କିଛି ମାସକ ପୂର୍ବରୁ ପ୍ରାୟ ଦଳରେ ଜଏନ୍ ହେବା ପରେ ତାଙ୍କୁ ବିଜୁ ଜନତା ଦଳ ଲୋକସଭା ଆସନ ଦେଇ ନୂଆ ମୁହଁ ଦେଇ ସାମ୍ନାକୁ ଆଣିଛି। ଆମେ ଆଲୋଚନା କରିବା, ଆମ ସହିତ ପ୍ରଦୀପ ମାଝୀ ଅଛନ୍ତି ନବରଙ୍ଗପୁରର, ଯିଏକି ଲୋକସଭା ଆସନର ପ୍ରାର୍ଥୀ ଭାବରେ ବିଜେଡି ଟିକେଟରେ ଲଢ଼େଇ କରିବେ। ଶ୍ରୀଯୁକ୍ତ ମାଝୀ, ନିଶ୍ଚିତ ଭାବରେ ଆପଣଙ୍କ ପ୍ରଥମ ରିଆକ୍ସନ ଜାଣିବାକୁ ଚାହିଁବୁ, କାରଣ ନିର୍ବାଚନ ଲଢ଼ିବା ଆପଣଙ୍କ ପାଇଁ ନୂଆ ନୁହେଁ। ଆପଣ ଏମ୍ପି ଭାବରେ ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି, ହାରିଛନ୍ତି। ପୁଣି ଥରେ 24ର ଗଣିତ ଆପଣଙ୍କର କ'ଣ କହୁଛି ଏବଂ ଟିକେଟ ଘୋଷଣା ପରେ ଆପଣଙ୍କର ପ୍ରଥମ ରିଆକ୍ସନ କ'ଣ ରହିଲା?
ଆଉ ଥରେ କ୍ୱେଶ୍ଚିନ୍ ରିପିଟ୍ କରିବେ କି? ଆତସବାଜି
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାଝୀ, ମୁଁ ରିପିଟ୍ କରୁଛି, କ୍ୱେଶ୍ଚିନ୍ ରିପିଟ୍ କରୁଛି। ଶ୍ରୀଯୁକ୍ତ ମାଝୀ, ଶୁଣିପାରୁଛନ୍ତି ଆପଣ?
ହଁ, ବର୍ତ୍ତମାନ ଶୁଭିଲା, ଶୁଭିଲା ବର୍ତ୍ତମାନ।
ହଁ, ଶ୍ରୀଯୁକ୍ତ ମାଝୀ, ଇଲେକ୍ସନରେ ଲଢ଼ିବା ଆପଣଙ୍କ ପାଇଁ।